ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ଭିଡ଼ିଓ ଛାଡିପାରୁନି ମୁଁ, ଆମ ପାନ ଗଛ ଟିକେ ଓହ୍ଲା ହେଉଛି, ସେଥିପାଇଁ କାମରେ ଟିକେ ଅଛି, ଭିଡ଼ିଓ କିଛି ବି ଛାଡିପାରୁନି। 3-4 ଦିନ ହେଲା ଭିଡ଼ିଓ କିଛି ଛାଡିପାରୁନି। ଆଉ ଯଦି ଆଜି ଟିକେ ଭିଡ଼ିଓ କରିଛି, ଦେଖିଦେବା। ଚାଲ ଦେଖିବା କେମିତି ଓହ୍ଲା ହେଉଛି ପାନ ଗଛ।
ଗୁଣ ପାଇବ।
ହଁ, ସେତେବେଳେ ବୁଢ଼ା ସିଏ।
ହାତ ଓଜନ କରିଯିବ, ହାତ ନଖ
ହଁ।
ସେ ନା କଣ?
ଆଉ ଭର୍ତ୍ତାକୁ ପଚାରିଲା, ଗୋଟା କିଏ ଗୋଟା କହିଲା, କହିଲା ଭର୍ତ୍ତା ସବୁ କଣ ଦୁଇ ନମ୍ବର ଲୋକ, କଣ କହୁଛନ୍ତି ନା ଇଏ ପଞ୍ଚାୟତ ଇଲେକ୍ସନ ରଖିଛି, ସବୁ ଦୁଇ ନମ୍ବର ଲୋକ।
ଅଛି ସେଇଟା।
ହଁ।
ହଁ ବା।
ପୁରା ରୋଗଣିଆ ହେଇଗଲାଣି।
ରୋଗିଣା, ହଁ, ରୋଗିଣା ହେଇଗଲା।
ରୋଗଣିଆ ହେଇଗଲା। ଦୋକାନ ଅଛି ଗାଁରେ କରିଛି କାଳେ।
ହଁ, ଦୋକାନ ଅଛି ତାଙ୍କର।
ପୂଜା ଅର୍ଜା କରିଥିଲା ପୁଣି।
ଚିକଣ ତେଲ ପାଣି ପକେଇଲେ ବୋହି ଆସିବ।
ପଇସା ନାହିଁ, ପୁରା ଗଲାଣି।
ହେଲାନି?
ଆମେ ସେମିତି ବାକି ଚାଲିଥିଲା, ସେଇଠୁ ଯାଇକି ପଇସା ମାଗି ମାଗି ସେଇଠୁ ଦେଲେ। ହଁ, ବାବା ପଇସା ଦେଖେଇଛି। ଯାଇଥିଲା କୁଆଡ଼େ, ମା ଧରି ପକେଇଲା ହାତ, କହିଲା ମଉସା ପଇସା ଦିଅ। କହିଲା, କଣ ଏ ବାବା ପଇସା ଦେଲା। ସେଇଠୁ କଣ ଏମିତି କଣ ପଇସା ଦେବି, ତମେ ଏମିତି ହାତଟା ଧରି ପକେଇଲ କାଇଁ? ନା ପଇସା ନା କହିଲା, ଆଉ 4 ଦିନ ଟାଇମ୍ ନେଲା, ମୁଁ ଦେଇଦେବି ଆଉ। ମୋର ହାଇଲାଇଟ୍ ଦୋକାନ ଚାଲିଥିଲା, ଖିଆ ବନ୍ଦ ଆଉ।
ପୂର୍ଣ୍ଣ ଦୋକାନ ବନ୍ଦ।
ଆଉ
ହଁ, ପୂର୍ଣ୍ଣ ଦୋକାନ ଟୋଟାଲ ବନ୍ଦ।
ଫୁଲ ବା ଯୋଉଟା କିଣି ଯାଇଥିଲା କଣ ସବୁ ଏରି ଫେରି ବିକିଦେଲା ଯା।
ହଁ, ହାଇଲାଇଟ୍ କରିଥିଲା ଦୋକାନ, ମନ୍ଦିର କାଳିଆପଦା ବରିହା ତାଲନଟା ସମସ୍ତେ ସେଇଠି।
ସମସ୍ତେ ଆସି ନେଉଥିଲା।
ଫୁଲ ହଉଛି ମେନ୍ ଗୁମସ୍ତା ହଉଛି ଭକ୍ତ ନା।
ଏ ପୁରା ରୋଗଣା ହେଇଗଲା। ମୁଁ ପୁରା ବର୍ଷ ପୁରୀ ଯାଇଥିଲି, ସେଠି ହାବୁଡ଼ିଥିଲା।
ଫୁଲ।
ପୂର୍ଣ୍ଣ।
ହଁ ବା, ସେ ସମସ୍ତେ ମରିଗଲେଣି, ଏକାଠିଆ ଅଛି ଇଏ ଯୋଉ ଡଙ୍ଗା ବାଲା, ସିଏ ବି ମଲେଣି, ତାଙ୍କ ଭିତରେ ଏକାଠିଆ ଇଏ ଗୁଣ୍ଡିଚା ଅଛି, ନହେଲେ ସେ ସମସ୍ତେ।
କାଙ୍ଗାଳି ଫାଙ୍ଗାଳି ଯାଇଛନ୍ତି।
ଭିକାରୀ କାଙ୍ଗାଳି
କାଙ୍ଗାଳି ଭିକାରୀ ଅଛନ୍ତି।
ପରିବା ଭଲ ଲାଗିବ।
ଆଁ?
ପରିବା ଭଲ।
ହଁ, ପରିବା ମଲା, ଗୁଣ୍ଡିଚା ଅଛି।
ଗୁଣ୍ଡିଚା ବୁଢା ଅଛି।
ହଁ, ଗୁଣ୍ଡିଚା କଳା ବେକଟା।
ଏକେଟା ସରୁଆ ବୁଢା ନା।
ସେ କାମରେ କଣ ବାପା ପିନ୍ଧି ଦେଇଯିବ।
ସମୁଦି କଣ ହେଲା କହିଲ? ଗୁଆ କେତେ ଲେଖା ଆଡ଼େ ହେଇଗଲା, ଦି ଖଣ୍ଡ ବାଟିକି ପକଉଥିବ।
ହଁ, ଅଣ୍ଟାରେ ଗୋଟା ମରା ହଉଥିବ।
ତାରା ତାରା ଜୟ ବିହାଣ କତିରେ।
ତରା ତରା ତାରା ନ ତାରା ତରା ହଗୁରା ବହୁତ ତରା।
ତରା ତରା ବୁଲିବା।
ସେ ଯେତିକି ଗୁଆ ନ ଆଣିବ, ସେତିକି ଖାଇକିରି ଖାଇ ପକେଇବ ସେଇଠି।
ଜୟ ପ୍ରାଣ ଥରେ କହିଲା।
ସକାଳେ
ଆରେ ସାଙ୍ଗେ ସାଙ୍ଗେ ଆଇ ଅଛି।
ବଳକା କ'ଣ? ଇଏ ତ ଯେତିକି ପାଖୁଡ଼ି ବାହାରୁଛି, ଇଏ ଟିକିରା ଇଏ ହେଇଯିବ ଖାଲି। ଆଉ ପଣ ଦି ପଣ ଖଣ୍ଡେ ଖାଲି ଆରି ପାଇଁ ହାତ ଚଳେଇ ଗଲେ ହବ। କାଲି ଆଇଥିଲେ ଗୋଟା କାମ ପାଇଥିଲା କ'ଣ ସାଡ଼କୁ ସାଡ଼କୁ।
କାଲି ଆଇଥିଲେ ପାଇଯାଇଥାନ୍ତା। କାଲି ଆଇଥିଲେ ପାଇଥାନ୍ତା।
ଉପର ବର୍ଷ ପାଇନି ସେ ବର୍ଷ ଆଉ କହୁଛୁ।
ଉପର କେତେ ରହିଲା?
ହଁ, ଆଉ
1, 2, 3, 4, 5।
ଗୋଟା ଗୋଟା କାଠ ଯାଇଛି ଆଉ।
ଛଅ।
ଆଉ ଗୋଟା ଲେଖା ମୋଡ଼ରେ ପାଇଥାନ୍ତା।
6।
ହଁ, 5, 6। ଅଧା ପଦା।
କୋଉଠି ଏଇ ହେଇଛି? ତମର ଭୁଲ ହେଲା ଟିକେ। ଚାଲି ଔଷଧ ପକେଇଛନ୍ତି, ଏ ବର୍ଷ ସମ୍ପୂର୍ଣ୍ଣ ପଳେଇଛନ୍ତି। ଆମେ ସାଢ଼େ ପକେଇଲୁ।
ଭାଙ୍ଗିଦେଲେ ମେସିନ୍ଟା ରହିଲା ବର୍ଷା।
ସଜ କରୁଛୁ ତ? ସଜ କଲୁ?
ଆଉ ସଜ କରିବିନି ଆଉ କ'ଣ?
ହେଇଯା ଟିକେ ବର୍ଜ।
ସଜ କରିବିନି ଆମର କି ମାଗିବାକୁ ଯାଆନ୍ତିନି କାହା ଘରୁ।
ଭଲ କରିଛୁ। ମୁଁ କଥା ହେଇକିରି କହି ବରାଦ କରିବିନି ଯେ ସାଡ଼ୁ ଗାଁକୁ ପଳେଇ ଆସିବି। ହଁ, ମୁଁ ଯିବି।
ସେ ଚତୁର୍ଦିଗ ବୁଲି ଆସିବ।
ହେଲା ଠିକ।
ଆଜି ନଳା
ମୁଁ
ତା ନା।
ପଇସା ଫଇସା କିଛି ନେଲା ବା ମୋ କତିରୁ। ଯାଉ ଏଇସା 4-8 ଦିନ ନେଇଯିବ, ଏକାଥରେ ନେଇଯିବ। ଏକାଥରେ ପଇସା ନେବ, ସବୁ ଯାକ ନେଇଯିବ ପୁଣି।
ସେ କାଙ୍ଗାଳି ପାଇଁ ଟଙ୍କା
ଆଜି ନୁହେଁ, ଯାଉ କାଲି, କାଲି ଆଡ଼କୁ ଯାଉ, ନହେଲେ କାଲି ବେଳ ଆଡ଼କୁ ଦେଖିବା।
ନଳା ମୁଁ କଣ ଜାଣିନି ତାକୁ।
ନା, ଆମେ ଦେଇଦେଲେ ପାଇଯିବ। ଆମ କ'ଣ ସେ ପଇସା ଆଜି ନେଇଥାନ୍ତା, କାଲି ନେଇଥାନ୍ତା।
1000 ଦେଲେ କ'ଣ ଆଉ ଡବଲ ଦେବୁ ପଇସା ଆଣିଲେ ତାକୁ ସେ ଏଇଟା।
କ'ଣଟା?
ବୁଝିକିରି କଣ କହିବେ?
ହଁ, ସେ ସେଇଠି କହିକି ଆସିବ ଆଉ ପୁଣି।
ହଁ, ଦେଖିବା କାଲି ଯଦି ଆଏ କାଢ଼ି ଗୋଟେ ଶାଢ଼ୀ କରିଦେଲେ ହବ ଆଉ।